ପାଇଁ ଯାଉଛି ସେ ବହୁ ପ୍ରତୀକ୍ଷିତ high voltage match, India versus Pakistan. Social ମିଡିଆରେ ଲୋକଙ୍କ ପାଖରେ ସେ ମୁଡ୍ ନଥିଲା, ସେ ଚର୍ଚ୍ଚା ନଥିଲା, ସେ ଚମକ ନଥିଲା ଗୋଟେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଯେମିତି ଥାଏ। ମ୍ୟାଚ୍ ସରିବା ପରେ ଭାରତ ମୁହଁତୋଡ଼ ଜବାବ ଯେତେବେଳେ ମ୍ୟାଚ୍ରେ ଦେଇଥିଲା ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ, ଯେତେବେଳେ ମ୍ୟାଚ୍ ସରିବା ପରେ ଯୋଉ ହ୍ୟାଣ୍ଡସେକ୍କୁ ନେଇକି ଗୋଟେ ବିବାଦ ହେଲା। କାଲିର ମ୍ୟାଚ୍ରେ କ'ଣ ସେମିତି କିଛି ହେବା ପାଇଁ ଯାଉଛି କି? ଦର୍ଶକ ବନ୍ଧୁ, ୟା ପୂର୍ବରୁ ଯେତେବେଳେ ମ୍ୟାଚ୍ ହୋଇଥିଲା, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। କିନ୍ତୁ ମ୍ୟାଚ୍ ହେବା ପୂର୍ବରୁ ଯାହା ଘଟଣାଚକ୍ର ହୋଇଥିଲା ଏବଂ ତାପରେ ମଧ୍ୟ ଯାହା ଘଟିଥିଲା, ସେ ବିଷୟରେ ଯଦି ଆମେ କହିବା, ତେବେ ମ୍ୟାଚ୍ ପୂର୍ବରୁ ବୟକଟର ନାରା ଦେଇଥିଲେ। ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ସେ ମୁଡ୍ ନଥିଲା, ସେ ଚର୍ଚ୍ଚା ନଥିଲା, ସେ ଚମକ ନଥିଲା ଗୋଟେ ଭାରତ ପାକିସ୍ତାନର ମ୍ୟାଚ୍ ପୂର୍ବରୁ ଯେମିତି ଥାଏ। କାରଣ ପହଲଗାମର ଘଟଣାର ପାଖାପାଖି 3ରୁ 4 ମାସ ଯାଇଛି ବା 5 ମାସ ଯାଇଛି। ଆମେ ତାପରେ ସେ ଶତ୍ରୁ ଦେଶ ସହିତ କ୍ରିକେଟ ମ୍ୟାଚ୍ କାହିଁକି ଖେଳିବା, ତାକୁ ନେଇକି ପ୍ରଶ୍ନବାଚୀ ଥିଲା। ଗୋଟେ ଆମେ କହିପାରିବା କି ଗୋଟେ ଦି ଭାଗ ହେଇଯାଇଥିଲେ ଜନତା। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ଷ୍ଟାଡିୟମରେ ଲୋକ ଯେତିକି ଭିଡ଼ ଥିବା କଥା ଗୋଟେ ଭାରତ ପାକିସ୍ତାନ ମ୍ୟାଚ୍ରେ, ସେତିକି ଭିଡ଼ ନଥିଲେ। ସେ ଯାହା ବି ହଉ, ବିସିସିଆଇ ଏବଂ ଆଇସିସିକୁ କାହିଁକି ମ୍ୟାଚ୍ ଖେଳାଯାଉଛି ବୋଲି ପ୍ରେସର ପକା ହେଲା। କାରଣ ଯୋଉ ଦେଶ ସହିତ ପାଣି ଏବଂ ରକ୍ତର ସମ୍ପର୍କ ରଖାଯିବ ନାହିଁ ବୋଲି ଆମେ ସିନ୍ଧୁ ନଦୀର ପାଣିକୁ ଏଗେନ୍ଷ୍ଟରେ ରଖାଯାଇଛି, ତାଙ୍କ ସହିତ ଖେଳ ଆମେ କାହିଁକି ଖେଳିବା? ଯଦି ଆମେ ବଲିଉଡର କଥା କହିବା, ବଲିଉଡର ସିଙ୍ଗର ମାନେ ମଧ୍ୟ, ଅଲି ଅବ୍ବାସ ଜାଫରଙ୍କ କଥା କହିପାରିବା, ଆତିଫ ଅସଲମଙ୍କ କଥା କହିପାରିବା, ଯେତେବେଳେ ଦିଲଜିତ ଦୋସାଞ୍ଜଙ୍କ ଏକ ଚଳଚ୍ଚିତ୍ରରେ ଜଣେ ପାକିସ୍ତାନୀ ଅଭିନେତ୍ରୀ ଆକ୍ଟିଂ କରିଥିଲେ ବୋଲି ତାଙ୍କର ବୟକଟ କରାଯିବା କଥା ବୋଲି କୁହାଗଲା, ତେବେ ଆମ ଦେଶର କ୍ରିକେଟ ଟିମ୍ କାହିଁକି ଯାଇକି ତାଙ୍କ ସହିତ ଖେଳ ଖେଳିବେ? ଏବଂ କଥା ହେଉଛି କି ତାକୁ ନେଇକି ରାଜନୀତିକ ବୟାନବାଜି ମଧ୍ୟ କରାଗଲା। ଶିବସେନା ଦଳର ନେତାମାନେ ସିନ୍ଦୁର ବଚାଅ ଅଭିଯାନ କଥା କହିଲେ। କିନ୍ତୁ ମ୍ୟାଚଟି ଯାହା ହଉ ହେଇଗଲା। ମ୍ୟାଚ୍ ଯେତେବେଳେ ହେଲା, ଯେଉଁଭଳି ଭାବରେ ଲୋକମାନେ ସେ ଷ୍ଟ୍ରିମିଂ କରିବା କଥା ବା ଲାଇଭରେ ଯେତିକି ଲୋକ ଦେଖିବା କଥା, ସେ ତାର ନମ୍ବର କମ୍ ଥିଲା। ଷ୍ଟାଡିୟମରେ ଲୋକମାନେ କମ୍ ଥିଲେ, ଚର୍ଚ୍ଚା ଆଲୋଚନା କମ୍ ହେଲା। କିନ୍ତୁ ମ୍ୟାଚ୍ ସରିବା ପରେ ଭାରତ ମୁହଁତୋଡ଼ ଜବାବ ଯେତେବେଳେ ମ୍ୟାଚ୍ରେ ଦେଇଥିଲା ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ, ଯେତେବେଳେ ମ୍ୟାଚ୍ ସରିବା ପରେ ଯୋଉ ହ୍ୟାଣ୍ଡସେକ୍କୁ ନେଇକି ଗୋଟେ ବିବାଦ ହେଲା। ଭାରତୀୟ ଦଳ ତରଫରୁ କୁହାଗଲା କି ଆମେ ତାଙ୍କ ସହିତ ଗୋଟେ ବାଧ୍ୟବାଧକତାରେ କ୍ରିକେଟ ଖେଳାଯାଇଛି, କାରଣ ଲିଗ୍ ରହିଛି, ଟୁର୍ଣ୍ଣାମେଣ୍ଟ ରହିଛି, ଯୋଉଥିରେ କି ଆମେ ହୋଷ୍ଟ କଣ୍ଟ୍ରି ହିସାବରେ ତାକୁ ଆମେ ମନା କରିପାରିବୁ ନାହିଁ, ଆମର ପଏଣ୍ଟସ ଲୁଜ୍ ହେଇଯିବ। ଠିକ ଅଛି, ଭାରତ ହରେଇ ଦେଲା ଏବଂ ତାପରେ ହ୍ୟାଣ୍ଡସେକ୍ କଲେ ନାହିଁ। ସେ କଥାକୁ ନେଇକି ଆଇସିସି ପର୍ଯ୍ୟନ୍ତ ପହଞ୍ଚିଲା। ପାକିସ୍ତାନ କ୍ରିକେଟ ବୋର୍ଡ କହିଲା କି ମ୍ୟାଚ୍ ରେଫରି କାହିଁକି ସେ ଜାଗାରେ କିଛି କଲେ ନାହିଁ, ମ୍ୟାଚ୍ ରେଫରିଙ୍କୁ ହଟା। କିନ୍ତୁ ଆଇସିସି ସେ କଥା ଶୁଣିଲା ନାହିଁ। କିନ୍ତୁ କଥା ହେଉଛି, କାଲିର ମ୍ୟାଚ୍ରେ କ'ଣ ସେମିତି କିଛି ହେବା ପାଇଁ ଯାଉଛି କି, ସେ ବଡ଼ ପ୍ରଶ୍ନ। କାରଣ କାଲି ମଧ୍ୟ ଭାରତ ପାକିସ୍ତାନ ଫେସ୍ ଟୁ ଫେସ୍ ହେବା ପାଇଁ ଯାଉଛନ୍ତି ଏବଂ କାଲିର ମ୍ୟାଚ୍ରେ ଜିତିବା ହାରିବା ସେ ଅଲଗା କଥା ରହିଛି, ମ୍ୟାଚ୍ର କଥା ରହିଛି। କିନ୍ତୁ ମ୍ୟାଚ୍ ପରେ ବା ମ୍ୟାଚ୍ ମଝିରେ କ'ଣ ରହିବ ଇଏ ଦୁଇ ଦେଶଙ୍କ ଭିତରେ, ଆମେ କହିପାରିବା ଯୋଉ ସମ୍ପର୍କ ରହିଛି କି ହ୍ୟାଣ୍ଡସେକ୍ ନ କରିବାକୁ ନେଇକି, ଯେମିତି ଖୋଲାଖୋଲି ଭାବରେ ବିସିସିଆଇ ମଧ୍ୟ କହିଛି କି କୌଣସି ସେମିତି ରୁଲ ରେଗୁଲେସନ ନାହିଁ, ହ୍ୟାଣ୍ଡସେକ୍ କରିବା ବା ହାତ ମିଳିବା କୌଣସି ରୁଲ ନାହିଁ, ଗୋଟେ କରା ହେଇ ଆସୁଅଛି, ତେଣୁ କରିବା କଥା। ଏବଂ ଯଦି ଆମେ ସେ ଦେଶ ସହିତ କମ୍ଫର୍ଟେବଲ ନୁହଁ, ଆମେ ମ୍ୟାଚ୍ ଖେଳିବା କଥା, ମ୍ୟାଚ୍ ଖେଳିବୁ, ପଳେଇ ଆସିବୁ। ଏବଂ ତାକୁ ନେଇକି କାଲି କ'ଣ ରହିବ ଦୁଇ ଦେଶ ଭିତରେ, ଆମେ ଯେମିତି କହିବା କି ବଡ଼ ବଡ଼ ପଲିଟିସିଆନଙ୍କ କଥା କହିପାରିବା, ସାଧାରଣ ଲୋକଙ୍କ ଭିତରେ ଏଥର ସେ ଏକ୍ସାଇଟମେଣ୍ଟ ନାହିଁ। କିନ୍ତୁ ଯେହେତୁ ପ୍ରଥମ ଗେମ୍ ଆମେ ଜିତିଛୁ, ଏସିଆ କପ୍ରେ ଭାରତ ଜିତୁ ବୋଲି ଆମେ ଚାହୁଁଛେ ଏବଂ ଭାରତ ଭଲ ମଧ୍ୟ କରୁଛି। ଓମାନ ଠାରୁ ଟିକେ ମୁସ୍କିଲ ହେଇଥିଲା, କିନ୍ତୁ ଭଲ ଭାବରେ ଭାରତ ଜିତିଛି, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଏବଂ ଲିଗ୍ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରୁଛି। କାଲି ଦେଖିବା ପାଇଁ ବାକି ରହିବ, ଯେମିତି ସ୍ପିନର ମାନେ, ପେସର ମାନେ, ଆମର ବ୍ୟାଟ୍ସମ୍ୟାନ ମାନେ ବହୁତ ଭଲ ଅଛନ୍ତି ଫର୍ମରେ।
କାଲି ମ୍ୟାଚ୍ ତ ଗୋଟିଏ ପଟେ ରହିଲା, ମ୍ୟାଚ୍ ପରେ ଏବଂ ମ୍ୟାଚ୍ ମଝିରେ, କାରଣ ଇଏ ପ୍ରେସର ମଧ୍ୟ ରହିବ ଭାରତ ଉପରେ ଗୋଟେ ସେଣ୍ଟିମେଣ୍ଟକୁ ନେଇକି, ପାକିସ୍ତାନ ଉପରେ ସେଇ ଯୋଉ ଭାରତ ହାତ ନ ମିଶେଇବାକୁ ନେଇକି, ତ ଗୋଟେ ଇମୋସନାଲ ମଧ୍ୟ ମୁଭମେଣ୍ଟ ସେ ଜାଗାରେ ରହିବ। ତ ଦେଖିବା ପାଇଁ ବାକି ରହିବ କାଲିର ଏ ହାଇ ଭୋଲ୍ଟେଜ ମ୍ୟାଚ୍ କିଏ ଜିତୁଛି। ଭାରତ ତୈୟାର ହେଇକି ଅଛି, ପୁଣି ଆଉଥରେ ମୁହଁତୋଡ଼ ଜବାବ ଦେବ ଭାରତ, ହରେଇବ ପାକିସ୍ତାନକୁ ଆମେ ଜାଣିଛେ। କିନ୍ତୁ ୟା ପଛରେ ଯୋଉ ଜିନିଷ ସବୁ ରହିଛି, ତା ଉପରେ ମଧ୍ୟ ନଜର ରହିଛି। ଏବେ ଆପଣ କମେଣ୍ଟସ୍ କରି ଜଣାନ୍ତୁ କି ଏଇ ମ୍ୟାଚ୍ ଖେଳାଯିବା ଦରକାର ନା ନୁହଁ, ଏବଂ ଯଦି ଏ ହାତ ମିଳେଇବା କଣ୍ଟ୍ରୋଭର୍ସିକୁ ନେଇକି ଆପଣ କ'ଣ ଭାବୁଛନ୍ତି, କମେଣ୍ଟସ୍ କରି ଜଣାନ୍ତୁ।